ଶୁଣିଥିଲି ବହୁତ କଷ୍ଟ ହେଉଥିବା ବେଳେ ଆଖିର ଲୁହ ଓଠ ପିଇଯାଏ। ହେଲେ ଆଜି ଜାଣିଲି ତାଠୁ ବି ବେଶୀ କଷ୍ଟ ହୁଏ ଯେବେ ଆଖିର ଲୁହ ଆଖି ନିଜେ ପିଇଯାଏ। ହ୍ୟାଲୋ, ହାଇ, ନମସ୍କାର, ମୁଁ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼ରେ। ଆଜିର ଏପିସୋଡ଼ରେ ଆମେ କଥା ହେବା ଆଖିର ଦୁଃଖ ବିଷୟରେ। ଦେଖନ୍ତୁ, ମନକୁ ଯେତେବେଳେ ଦୁଃଖ ଲାଗେ, ସେଇଟା ପ୍ରଥମେ ଆମ ଆଖିର ସାହାରାରେ ହିଁ ଦେଖାଯାଏ। ଦୁଃଖ ସବୁ ଲୁହ ହେଇ ବହିଯାଏ। କିଛି ଲୁହ ପବନରେ ଶୁଖିଯାଏ, ଆଉ କିଛି ଲୁହ ଓଠ ପିଇଦିଏ। କିନ୍ତୁ ଆଉ କିଛି ସମୟରେ ଲୁହ ସବୁ ଆଖିରେ ହିଁ ଶୁଖିଯାଏ। ସେଇ କଷ୍ଟକୁ ଆମେ କି ନା ଦେବା? ଆପଣମାନେ ବି କେବେ ନା କେବେ ଅନୁଭବ କରିଥିବେ। ଲୁହ ସବୁ ବହିଗଲେ ସେଇ କାନ୍ଦ ପରେ ବହୁତ କିଛି ଆଖିକୁ ସଫା ଦେଖାଯାଏ। କ'ଣ କରିବାକୁ ହେବ ହୃଦୟ ଜାଣିଥାଏ, କିନ୍ତୁ ଲୁହ ସବୁ ଆଖି ନିଜେ ପିଇଗଲେ ଭିତରେ ବହୁତ ଯନ୍ତ୍ରଣା ଥାଏ, କିନ୍ତୁ କାହାକୁ କହି ହୁଏନି। ଅଜାଣତେ ହାତ ଆଖିକୁ ଚାଲିଯାଏ, ଲୁହ ପୋଛିବାକୁ ଚେଷ୍ଟା କରେ, କିନ୍ତୁ ଲୁହ ସବୁ ଆଖିରେ ହିଁ ଶୁଖିଯାଏ। ବହୁତ ଅକୁହା କଥା ତା ଭିତରେ ଲୁଚିକି ଥାଏ। ଆଉ ସେଇ କଷ୍ଟକୁ ଯିଏ ସତରେ ପଢ଼ିନି, ତାକୁ ହିଁ ପ୍ରକୃତ ସାଥୀ କୁହାଯାଏ।